ଭିନ୍ନକ୍ଷମ ସଂପାଦକ ମିର୍ଜା ଅୟୁବ ବେଗ ସାଜିଛନ୍ତି ଲୁଟେରା। ସରଳ ନିଷ୍ପାପ ଶିଶୁଙ୍କ ଅର୍ଥ କରୁଛନ୍ତି ଲୁଟ୍। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତର ଶିବନ ଶିଳ୍ପ ମୂକ ବଧିର ସ୍ୱତନ୍ତ୍ର ବିଦ୍ୟାଳୟର କଥା। ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା 1985 ମସିହାରେ। କେତେକ ସମାଜସେବୀ ଓ ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସାହାଯ୍ୟ ଓ ସହଯୋଗରେ ଗଢ଼ି ଉଠିଥିଲା ଏହି ବିଦ୍ୟାଳୟ। କିନ୍ତୁ 2018 ମସିହାରେ ସରକାରୀ ଅନୁଦାନ ପାଇବା ପରେ ସରକାରୀ ଅର୍ଥ ଲୁଟ୍ କରିବାକୁ ସମ୍ପାଦକ ଅୟୁବ ବେଗଙ୍କ ପାଟିରୁ ବୋହିଲା ଲାଳ। ହଡ଼ପ କରି ଚାଲିଲେ ନିରୀହ ନିଷ୍ପାପ ଶିଶୁଙ୍କ ଟଙ୍କା। ଖାଦ୍ୟ, ପୋଷାକ ଓ ଚିକିତ୍ସା ପାଇଁ ଆସୁଥିବା ଅନୁଦାନ କରି ଚାଲିଲେ ଲୁଟ୍। ଏହା ଏକ ଆବାସିକ ବିଦ୍ୟାଳୟ ହୋଇଥିଲେ ମଧ୍ୟ ଶ୍ରେଣୀ ଗୃହରେ ଦେଖାଯାଉଛି ସୂର୍ଯ୍ୟ ଆଉ ଚନ୍ଦ୍ର। କେଉଁ ଘରେ କବାଟ ଅଧା ଭଙ୍ଗା ତ ଆଉ କେଉଁ ଘରେ କାନ୍ଥ ଫାଟି ଆଁ କଲାଣି। ବର୍ତ୍ତମାନ ଶୋଇବା ପାଇଁ 12 ଜଣ ପିଲା ଥିବାବେଳେ ଖଟ କିନ୍ତୁ ଗୋଟିଏ। ବିଛଣାପତ୍ର କଥା ନ କହିବା ଭଲ। ଦେଖନ୍ତୁ କିପରି ଅପରିଷ୍କାର ଅବସ୍ଥାରେ ପଡ଼ି ରହିଛି ବିଛଣା ଓ ତକିଆ। ଶୁଣିପାରୁନଥିବା ଓ କହିପାରୁନଥିବା ଅନ୍ତେବାସୀଙ୍କ ଇସାରାରେ ବଖାଣୁଥିବା କରୁଣ କାହାଣୀ। ଗାଧୋଇବା ଓ ସଫା କରିବା ପାଇଁ ଦିଅନ୍ତି ନାହିଁ ସାବୁନ ଓ ସର୍ଫ। ମୁଣ୍ଡରେ ଲଗାଇବା ପାଇଁ ମିଳେ ନାହିଁ ତେଲ। ଦେହ ଅସୁସ୍ଥ ହେଲେ ସମ୍ପାଦକ ଦିଅନ୍ତି ନାହିଁ ଔଷଧ। ସୂଚନାରୁ ପ୍ରକାଶ ଯେ ପ୍ରାୟ ଏକ ମାସ ହେବ ସମ୍ପାଦକ ପ୍ରଧାନ ଶିକ୍ଷକଙ୍କ ଅଫିସରେ ପକାଇଛନ୍ତି ତାଲା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। କିଏ ଏହି ମହିଳା ଓ ଯୁବକ? କିଏ ଅଧିକାର ଦେଲା ଏମାନଙ୍କୁ ତାଲା ପକାଇବାକୁ? ଆଉ ଟିକେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କୁ। କିଏ ଏହି ବୀର ବାବୁ? ଏ ବାବୁ ବିଦ୍ୟାଳୟରେ କେଉଁ ପଦବୀରେ ଅଛନ୍ତି? କେଉଁ ଅଧିକାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କରୁଛନ୍ତି ତାଗିଦ? ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ମୋ ନାଁ ଶ୍ରୀ ଶୁଭଦତ୍ତ ମିଶ୍ର। ମୁଁ ଶିବନ ଶିଳ୍ପ ମୁକବଧିର ସ୍ୱତନ୍ତ୍ର ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ବିଦ୍ୟାଳୟର ଅଫିସ ଗୃହ, ଯେଉଁଠି ହେଡ଼ମାଷ୍ଟର କାମ କରନ୍ତି ବା କ୍ଲର୍କ କାମ କରନ୍ତି, କମ୍ପ୍ୟୁଟର କାମ କରନ୍ତି, ସେଇଟା କିଛି ଦିନ ହେଲା ତାଲା ପଡ଼ିବାର ଆମେ ଖବର ପାଇଲୁ।
ଆଜ୍ଞା, ଏଇଟା ସ୍କୁଲ ଲାଷ୍ଟ ଯେତେବେଳେ ଆମର ଥିଲା ରୋଷ୍ଟର ଡ୍ୟୁଟି, ସେପଟୁ ତାଲା ପଡ଼ିଛି, ସ୍କୁଲ ବନ୍ଦ। ତାପରେ ଯେତେବେଳେ ସ୍କୁଲ ଖୋଲିଲା, ଆମେ ଆସିଲା ବେଳକୁ ତାଲା ପଡ଼ିଛି। ହେଡ଼ମାଷ୍ଟର ଯେତେବେଳେ ଯାଇ ପଚାରିଲେ, ସେ କହିଲେ କ'ଣ କାଗଜପତ୍ର ମୋତେ ଦିଅ, ଏଇ କାଗଜପତ୍ର। ତେଣୁ ସେ କାଗଜପତ୍ର ଦେଲେ ମୁଁ ଚାବି ଦେବି। ସେ କାଗଜପତ୍ର ଆମର ଆକ୍ଚୁଆଲି କ'ଣ, ସେ ଅଫିସର ଡବଲ କାଠି ଅଛି। ଗୋଟେ ହେଡ଼ମାଷ୍ଟରଙ୍କ ପାଖରେ ଯେଉଁ ଗଡ଼ରେଜ ଚାବି ଦୁଇଟି ଅଛି, ଗୋଟେ ରୁହେ ସେକ୍ରେଟାରୀଙ୍କ ପାଖରେ, ଗୋଟେ ରୁହେ ପ୍ରଧାନ ଶିକ୍ଷକ। ସେ ଆମର ହେଡ଼ମାଷ୍ଟର କହିବା କଥା, ଗଡ଼ରେଜ ଯେଉଁ ଡକୁମେଣ୍ଟ ଥିଲା ତାକୁ କାଢ଼ିକି ନେଇଯାଇଛନ୍ତି ସେକ୍ରେଟାରୀ, ତେଣୁକରି ସେ କାଗଜ ଦେଇପାରୁନାହାନ୍ତି, ତେଣୁକରି ତାଲା ପକାଇଛନ୍ତି। ଉପସ୍ଥିତ ଅଧିକାରୀଙ୍କୁ ଜଣାଇବା ପରେ ବି, ସବୁ ପ୍ରକାର କମ୍ପ୍ଲେନ୍ କଲା ପରେ ବି ସେ ସବୁ ନୀରବ, କିଛି କେହି କହୁନାହାନ୍ତି, କୌଣସି ଫଙ୍କସନ୍ ନାହିଁ।
ତାହେଲେ ହେଡ଼ମାଷ୍ଟର କେମିତି ତାଙ୍କ କାମ କରୁଛନ୍ତି?
କିଛି ନାହିଁ, ଅଫିସ ଆଟେଣ୍ଡାନ୍ସ ଆଜ୍ଞା ଆମେ ଦସ୍ତଖତ କରୁନୁ, ଗୋଟେ ରଫ୍ କାଗଜ କରିକି ଆମେ ଦସ୍ତଖତ କରୁଛୁ।
ଆଟେଣ୍ଡାନ୍ସରେ କେମିତି ଦସ୍ତଖତ କରୁଛନ୍ତି?
ଆଉ ଆମର ପିଲାଙ୍କର ଆଟେଣ୍ଡାନ୍ସ ବି ପଡ଼ିପାରୁନି। ଏଇଟା ବହୁତ ସମସ୍ୟା।
ବର୍ତ୍ତମାନ ତ ଆପଣଙ୍କ ଅଫିସ୍ ବର୍ତ୍ତମାନ ତାଲା ପଡ଼ିଛି, ବର୍ତ୍ତମାନ ଆପଣଙ୍କ କାଗଜପତ୍ର ବନ୍ଦ ଅଛି। ଏ ବିଷୟରେ ବର୍ତ୍ତମାନ ପିଲାମାନଙ୍କର ଆଟେଣ୍ଡାନ୍ସ କେମିତି ପକାଉଛନ୍ତି?
ଆଟେଣ୍ଡାନ୍ସ ପଡ଼ୁନି।
ପଡ଼ୁନି। ଯେ ପିଲାମାନେ ବର୍ତ୍ତମାନ ଯେଉଁ ଜାଗାରେ ବର୍ତ୍ତମାନ ସ୍କୁଲର ଯେଉଁ ଭଙ୍ଗା କାନ୍ଥ ଅଛି, ବର୍ତ୍ତମାନ ଫଟା ଯାହା ଅସ୍ୱାସ୍ଥ୍ୟକର ପରିବେଶ ଅଛି, ଏ ବିଷୟରେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଭଳିଆ ଖେଳୁନା?
ସବୁବେଳେ ପିଲାଙ୍କ ପାଇଁ ବିପଦ ଘେରି ବସିଛି। ସବୁ ଦେଖନ୍ତୁ, ଆଜବେଷ୍ଟ ଫଟା, ଖୁଣ୍ଟ ଫଟା, ଆଉ ବର୍ଷା ପାଣି ହେଲା ବେଳକୁ ରୁମ୍ ଭିତରେ ସବୁ ପାଣି ପଶୁଛି। କୌଣସି ସୁରକ୍ଷିତ ନାହିଁ। ପ୍ରଶାସନକୁ ଜଣାଇଲା ପରେ ବି କୌଣସି ସେମାନଙ୍କର କୌଣସି ଆମେ ଅନୁଭବ କରୁଛୁ ଏ ଜାଗାରେ ପିଲାଙ୍କର ଭବିଷ୍ୟତ ନଷ୍ଟ, ଷ୍ଟାଫଙ୍କର ଭବିଷ୍ୟତ ବି ନଷ୍ଟ।
ଆପଣ ଅନୁଭବ କ'ଣ କରୁଛନ୍ତି?
କାରଣ ଯେହେତୁ ଆଟେଣ୍ଡାନ୍ସ ନିଆ ହେଇପାରୁନି, ମାନେ ସେ କ'ଣ ଏଇଟା ଏକଛତ୍ରବାଦ ଶାସନ ଚାଲିଛି।
ସରକାରଙ୍କ
ଆଚ୍ଛା, ସେକ୍ରେଟାରୀ ମହାଶୟକୁ ଏ ବିଷୟରେ ମତାମତ ନେଇଥିଲେ?
ସବୁ ପ୍ରକାର କହିସାରିଲା ପରେ ବି ସେ ନୀରବ।
ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ହଁ, ସେ ହେବ, ଇଏ ହେବ, ସେ ହେବ। ଚାବି ତ ମେନ୍ ତ ଅଫିସ୍ ଯେଉଁଠି ଚାବି ସେ ଖୋଲୁନାହାନ୍ତି, ମାନେ ଜବରଦସ୍ତିଆ ଚାପ ପକେଇକି ରଖୁଛନ୍ତି, ପ୍ରଶାସନ କରିପାରୁନାହାନ୍ତି। ଆମକୁ କିଏ ପଚାରୁଛି? ଆମ କଥା କିଏ ଶୁଣୁଛି? ଆମେ ତ
ପ୍ରଧାନ ଶିକ୍ଷକଙ୍କ ଅଫିସରେ ତାଲା ପଡ଼ିଥିଲା ବେଳେ କ'ଣ କରୁଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ? କାହାର ବାହୁ ଛତ୍ର ଛାୟା ତଳେ ରହି ସମ୍ପାଦକ ଚଳାଇଛନ୍ତି ହିଟଲର ଶାସନ? ଘଣ୍ଟ ଘୋଡ଼ାଉ ନାହାନ୍ତି ତ ଡିଏସ୍ଏସ୍ଓ? ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ କେଉଁ ସ୍ୱାର୍ଥରେ ଡିଏସ୍ଏସ୍ଓ ନେଉନାହାନ୍ତି ପଦକ୍ଷେପ? ମିଲି ଭଗତରେ ଚାଲିଛି କି ଲୁଟ୍? ରାଧେ ରାଧେ ତୋର ଅଧେକୁ ମୋର ଅଧେ ନୀତିରେ ଚାଲିଛି କି ହଡ଼ପ? ବର୍ଷରେ କେତେ ଥର ଡିଏସ୍ଏସ୍ଓ କରିଛନ୍ତି ବିଦ୍ୟାଳୟ ପରିଦର୍ଶନ? ବାରମ୍ବାର ଆରଟିଆଇ ତଥ୍ୟ ଦେବାରେ ବିଳମ୍ବ କରୁଛନ୍ତି କାହା ସାହସରେ ସମ୍ପାଦକ? କେଉଁ ନିୟମ ଅନୁସାରେ ଦୀର୍ଘ 38 ବର୍ଷ ଧରି ଆୟୁବ ବେଗ ରହିଆସୁଛନ୍ତି ସମ୍ପାଦକ ପଦବୀରେ? କାହା ଇଙ୍ଗିତରେ ସେ ବଦଳାଉଛନ୍ତି ସଭାପତି ଓ କୋଷାଧ୍ୟକ୍ଷ? ନବୀକରଣ ହୋଇଛି କି ରେକର୍ଡ? ଢାଲ ସାଜି ନାହାନ୍ତି କି ଡିଏସ୍ଏସ୍ଓ? ସମ୍ପାଦକ ଓ ଡିଏସ୍ଏସ୍ଓଙ୍କ ଖାମଖିଆଲି ଓ ମନମାନି ଯୋଗୁଁ ମୂକବଧିର ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲି ଯାଉନାହିଁ ତ? ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି, ଏ ବିଷୟରେ କି ପଦକ୍ଷେପ ଗ୍ରହଣ କରୁଛି ନା ସବୁ ଜାଣି ଶୁଣି କିଛି ନ ଜାଣିଲା ବା ନ ଶୁଣିଲା ପରି ପୁଣି ଶୋଇପଡ଼ୁଛି।
ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଟିକେ ଦେଲେ।
ଧନେଶ୍ୱର ପାତ୍ର, ଶିବନେଶ୍ୱର ମୁକବଧିର ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଧାନ।
ଆଚ୍ଛା, ଇଏ ଆମେ ଯେ ଖବର ପାଇଲୁ ଯେ ଆପଣଙ୍କ ସ୍କୁଲ ଆସିଲା ବେଳକୁ ଅନ୍ଧ ବଧିର ସ୍କୁଲ ଯେଉଁଟା ଅଛି, ଆପଣ ତାଲା ପଡ଼ିଛି, ଏ ବିଷୟରେ କ'ଣ ମତାମତ ରଖିବେ?
ହଁ ସାର୍, ସେକ୍ରେଟାରୀ, ଆମ ସ୍କୁଲର ଯେ ସେକ୍ରେଟାରୀ ଅଛନ୍ତି ମିର୍ଜା ଅୟୁବ ବେଗ।
ଆପଣ ସ୍କୁଲ କେବେ ଖୋଲିଲା?
ସାର୍, ସ୍କୁଲ 21ରୁ ଖୋଲିଲାଣି।
କ'ଣଟା ପାଇଁ ସେ ତାଲା ପଡ଼ିଛି? ଆପଣ ଇନଫର୍ମେସନ୍ ଦେଇଥିଲେ ଯେ ସ୍କୁଲରେ ତାଲା ପଡ଼ିଛି, ସେ ଯେଉଁ ଅଫିସରେ ତାଲା ପଡ଼ିଥିଲା, ଆପଣ ସେକ୍ରେଟାରୀ ଜଣେଇଲେ?
ଆଜ୍ଞା ସାର୍, ଆମେ ଡିଏସ୍ଓ ସାର୍ଙ୍କୁ ଜଣାଇଥିଲୁ ଆଉ
ଡିଏସ୍ଓ ସାର୍କୁ ଜଣେଇଲେ। ଡିଏସ୍ଓ ସାର୍ କ'ଣ ଆପଣଙ୍କୁ କହିଲେ? କିଛି ଲିଖିତ ଦେଲେ ନା ଖାଲି ମୁହଁରେ ଫୋନ୍ ମାଧ୍ୟମରେ ଜଣେଇଲେ?
ନାଇଁ, ଫୋନ୍ ମାଧ୍ୟମରେ ଖାଲି ଜଣେଇଲେ, ଆଡ଼ଜଷ୍ଟ କର କୁହାଥିଲା ଯେ ଆଡ଼ଜଷ୍ଟ କର।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଯେଉଁ ପିଲା ଅଛନ୍ତି ଆପଣଙ୍କ, ଯେଉଁ ଏ ପିଲାମାନେ ହ୍ୟାଣ୍ଡିକ୍ୟାପ୍ ପିଲା ଗୁଡ଼ାକ, ତାଙ୍କର ଏକରେ ତ ସମାଜର ଅବହେଳିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି ଏମାନଙ୍କ ଭାଗ୍ୟ ସହିତ ଯେଉଁ ଗୋଟେ ଖେଳ ଖେଳାଯାଉଛି, ଏ ବିଷୟରେ ଆପଣ ଜଣେ ହେଡ଼ମାଷ୍ଟର ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି?
ହଁ ସାର୍, ନିଶ୍ଚିତ ମୁଁ ଅନୁଭବ କରୁଛି। ବର୍ତ୍ତମାନ ପିଲାଙ୍କର ଆଟେଣ୍ଡାନ୍ସ ନେଇ ହେଉନି, ଯେହେତୁ ଅଫିସରେ ପିଲାଙ୍କର ଆଟେଣ୍ଡାନ୍ସ ଅଛି, ଷ୍ଟାଫ୍ ମାନେ ଆଟେଣ୍ଡାନ୍ସ ନେଇ ହେଉନି। ଆଉ ପିଲାଙ୍କର ମୁଁ ନିଜେ ପିଲାଙ୍କର ଖାତା, ପେନ୍, ପେନସିଲ୍ ନେଇ ଆଣି ମୁଁ ବି ନିଜେ ଗଡ଼ରେଜ ଜାଗାରେ ରଖିଥିଲି, ସେଇ ପିଲାଙ୍କୁ ଦେଇ ହେଉନି, କାହିଁକିନା ସେକ୍ରେଟାରୀ ସାର୍ 2 ବର୍ଷ ହେଲା କିଛି ବି ସବୁ ଦେଉନାହାନ୍ତି। ତ ଆମେ ନିଜେ ପିଲା କଲେକ୍ସନ୍ କରି ଷ୍ଟାଫ୍ଙ୍କ ପଇସା।
ନାଇଁ, ମୁଁ ବର୍ତ୍ତମାନ ଦେଖୁଛି ଯେ ଆପଣଙ୍କର ଯେଉଁ ବର୍ଷା ଦିନ ବର୍ତ୍ତମାନ ଚାଲିଛି, ଛାତରୁ ବର୍ତ୍ତମାନ ଆଜବେଷ୍ଟ ଫଟା, ଆଜବେଷ୍ଟ ଭଙ୍ଗା, ତା କବାଟ ଘର ଅଛି, ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଅଛି। ଆପଣ କ'ଣଟା ଏଭଳିଆ ସ୍କୁଲ ଜଣେ ଶିକ୍ଷକ ହିସାବରେ ଆପଣ କୁହନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର ଭବିଷ୍ୟତ ଯେଉଁ ପ୍ରକାର ହେଉଛି, ଏଇଟା କ'ଣ ଠିକ୍ ହେଇଛି, ଉଚିତ ହେଉଛି?
ଠିକ୍ ହେଉନି ଆଜ୍ଞା।
ଆ ପାଇଁ ଦାୟୀ କିଏ?
ଦାୟୀ ଉପରିସ୍ଥ ଅଧିକାରୀ।
ଆପଣ ସେମାନଙ୍କୁ ଉପସ୍ଥିତ ଅଧିକାରୀ ଜଣେଇଥିଲେ?
ଆଜ୍ଞା ସାର୍।
କ'ଣଟା ସେ ଆପଣଙ୍କୁ କଲେ?
କିଛି ନାହିଁ ସାର୍, ଆମେ 2 ବର୍ଷ ହେଲା ଜଣେଇ ଚାଲିଛୁ, ଏରକମ ପରିବେଶ ଲିଖିତ ଆଜ୍ଞା ଜଣେଇ ଚାଲିଛୁ, ସେ ବି କିଛି ବୁଝୁନାହାନ୍ତି।
ଆପଣଙ୍କ ପରିଚୟଟା ଦେଲେ।
ମୁଁ ପ୍ରତାପ ଦାସ, ଶିବନେଶ୍ୱର ମୁକବଧିର ବିଦ୍ୟାଳୟର ରୋଷେଇଆ ସ୍ୱାଗତ।
ଆପଣ ଏଠି କେତେ ବର୍ଷ ହେଲାଣି ଚାକିରି କଲେଣି?
4 ବର୍ଷ।
ବର୍ତ୍ତମାନ ପିଲା କେତେ ଅଛନ୍ତି ସ୍କୁଲରେ?
ପିଲା ସାର୍ ପାଖାପାଖି 12-15 ଏବେକା ହେଉଛନ୍ତି। ଆଗରୁ ପିଲା ବେଶୀ ରହୁଥିଲେ, 1.5-2 ବର୍ଷ ତଳେ 30, 40, 50 ଏଇଭଳିଆ ପାଖାପାଖି।
କ'ଣ ଆପଣ ଅନୁଭବ କରୁଛନ୍ତି, ପିଲା ଆଗରୁ ବେଶୀ ରହୁଥିଲେ, ଯାହା ଆମେ ଜାଣିଛେ 80-85 ପିଲା ରହୁଥିଲେ, ବର୍ତ୍ତମାନ ଯେଉଁ 10-12 ପିଲା ଅଛନ୍ତି, ତାର କାରଣ କ'ଣ ଆପଣ ଭାବୁଛନ୍ତି?
କାରଣ ସାର୍, ଏଠି ରହିବା ପାଇଁ ସୁବିଧା ନାହିଁ, ପରିବେଶ ସୁବିଧା ନାହିଁ। ଆଉ ଆପଣ ତ ଦେଖିପାରୁଥିବେ କିଭଳି ଭାବରେ ରୁମ୍ ଅଛି ଏଠି, ଭଲ ଇଏ ନାହିଁ ରୁମ୍ ଆମର ରହିବା ପାଇଁ, ଆଉ ପିଲା ରହିବା ପାଇଁ ସୁବିଧା ନାହିଁ।
ଆଚ୍ଛା, ଆପଣ ଯେଉଁ ରୋଷେଇ କରୁଛନ୍ତି, ଆପଣ ଯାହା ମେନୁ ଅଛି, ପ୍ରତିଦିନ ଯାହା ରୋଷେଇବାସ ହେବା କଥା, ମାନେ ସପ୍ତାହକୁ ଯେଉଁ ମେନୁ ଅଛି ଏଇ ଦିନରେ?
ମେନୁ ସାର୍ ଆଜ୍ଞା କିଛି ନାହିଁ। ତାଙ୍କର ଯେଉଁ ଆମର ସମ୍ପାଦକ ଅଛନ୍ତି, ତାଙ୍କର ଯେଉଁ ୱାଇଫ୍ ଅଛନ୍ତି, ସିଏ ଦିଅନ୍ତି। ଆମେ ପ୍ରତିଦିନ ନେଇକି ଯାଉଁ, ଜାଗା ନେଇକି ଯାଉଁ, ଆମେ କହିଦେଉ ଆଜି ଏତିକି ପିଲା ଅଛନ୍ତି, ତାଙ୍କ ହିସାବରେ ସିଏ ଦିଅନ୍ତି। ଆମର କିଛି ମେନୁ ନାହିଁ। ଆଉ ସକାଳେ କ'ଣ ଲାଗିବ, ଗାଧୁଆବେଳେ କ'ଣ ଲାଗିବ, ସବୁ ତାଙ୍କର ମ୍ୟାଡ଼ାମ୍ ଦିଅନ୍ତି।
ଆପଣଙ୍କର ସ୍କୁଲର ମେନୁ ଅଛି ନିଶ୍ଚିତ ଭାବରେ?
ହଁ, ଆଗରୁ ଲାଗିଥିଲା ସାର୍, ସିଏ କୁଆଡ଼େ ଗଲାଣି ତାର ଆଉ ନାହିଁ, 2 ବର୍ଷ ତଳୁ ଗଲାଣି। ଆଉ
ଆଚ୍ଛା, ଯେଉଁ ବୁଧବାର ବା ଶୁକ୍ରବାର, ରବିବାର ଅଣ୍ଡା କି ମାଛ ମାଂସ?
ହଁ, ବୁଧବାର ଅଣ୍ଡା ହୁଏ ସାର୍, ଆଉ ରବିବାରିଆ ଚିକେନ୍ ହୁଏ।
ଚିକେନ୍ ହୁଏ?
ଆଜ୍ଞା।
ଏବେ ବି ହେଉଛି?
ହଁ।
ଆଚ୍ଛା, ଜିନିଷପତ୍ର ରଖିବା ପାଇଁ ସ୍କୁଲରେ, ବିଦ୍ୟାଳୟରେ କିଛି ଷ୍ଟୋର ଅଛି?
ହଁ, ସେମିତି ନାହିଁ, ତାଙ୍କ ଘର ପାଖରେ ସେ ସବୁ ରଖୁଛନ୍ତି ତାଙ୍କ ଜିନିଷପତ୍ର। ଆମେ ଗଲେ ଆଜ୍ଞା।
ସବୁଦିନ ଆପଣ ତାଙ୍କ ଘରୁ ଆଣିକି ରୋଷେଇ କରୁଛନ୍ତି? ଆଉ ଆପଣ ଖାଦ୍ୟ ଯେଉଁ ପିଲା ଆପଣ ରୋଷେଇ କରି ଦେଉଛନ୍ତି, ସେଇଟା ମାନେ ଖାଇବା ଉପଯୁକ୍ତ ବୋଲି ଭାବୁଛନ୍ତି?
ହଁ।
ଠିକ୍ ଭାବରେ ଦେଉଛନ୍ତି, କିନ୍ତୁ ଷ୍ଟୋର ରୁମ୍ ନାହିଁ?
ନାଇଁ, ଷ୍ଟୋର ରୁମ୍।
ଆଉ ସେମିତି ତାଙ୍କ ସ୍ତ୍ରୀ, ସମ୍ପାଦକଙ୍କ ସ୍ତ୍ରୀ ଯେ ସେ ଆଣିକି ତାଙ୍କ ଘରୁ ଆପଣ ଯାଇକି ବିଦ୍ୟାଳୟରେ କୌଣସି ଜିନିଷପତ୍ର, ତେଲ
ସିଏ ତାଙ୍କର ଆଜ୍ଞା, ପ୍ରତିଦିନ ଆମେ ତାଙ୍କ ଘର ପାଖରେ ରହୁଛୁ।
ଆପଣ କ'ଣ କହୁଛନ୍ତି? କ'ଣ କଲେ ଆପଣ ଟିକେ ପିଲାମାନେ ଭଲରେ ରହିବେ, ସୁବିଧାରେ ରହିବେ?
ପରିବେଶ ଘର ରହିବା ଭଲ ହେଲା ମାନେ ଲୋକ ଗାର୍ଡ଼ିଆନ୍ ଆସିବେ ଦେଖିବେ, ଭଲ ଟିକେ ହେଲେ ଜାଗା, ଗାର୍ଡ଼ିଆନ୍ ଆହୁରି ଉତ୍ସାହ ହେବେ ଛାଡ଼ିବା ପାଇଁ। ଆଉ ଏପଟେ ତ ବାଉଣ୍ଡ୍ରି ନାହିଁ, ଘର ନାହିଁ, ରହିବା ପାଇଁ ଭଲ ସୁବିଧା ନାହିଁ, ବେଡ଼୍ ନାହିଁ। ଆଉ ଭଲ ଜିନିଷ ହେଲେ ଲୋକ ଆଗ୍ରହ ହେବେ ଆଉ ପିଲା ତାଙ୍କ ଗାର୍ଡ଼ିଆନ୍।
ପିଲାମାନଙ୍କ ପାଇଁ ଶୋଇବା ପାଇଁ ବେଡ଼୍ ନାହିଁ?
ନାଇଁ, ବେଡ଼୍ ନାହିଁ, ତଳେ ଶୋଉଛନ୍ତି।
ଭାଇ, ଲମ୍ବା ହେଇଯାଉଛି।
ଦେଖିବ ସାର୍, ସେ କ'ଣ ତାର ହେଇଛି ଦେଖିବ ସେ ମେଡ଼ିକାଲ ଯାଦୁ ସରିଯାଇଛି।
ସାର୍ଟ ସଫା ହଉଛି, ସାର୍ଟ ସଫା ହଉଛି।
ଯାଦୁ ଫାଦୁ ଯାହା।